ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଏଇ ଯୋଉ ଟପିକଟା ମୁଁ ରଖିଛି, ଯୋଉ ନା, ଏଇଟା ମୁଁ କହୁନି ଆଜ୍ଞା, ମୁଁ ନିଜ ମନରୁ ରଖିନି ଏ ଟପିକ, ମୁଁ ରଖିନି ଆଜ୍ଞା। ଏଇଟାକୁ ଏମକେସିଜିର ଯିଏ ଏଫଏମଟି ର ହେଡ୍ ଅଛନ୍ତି, ଏମଡି ଅଛନ୍ତି, ସେ ଯୋଉ ମହିଳା ଜଣକ ମ୍ୟାଡମ, ତାଙ୍କ କଥାଟାକୁ ମୁଁ ଆଜି ମୋର ଟପିକ ହିସାବରେ ରଖିଛି, ସେ ନାଁଟି ରଖିଛି। ଜାଣିପାରିଥିବେ, ଫରେନ୍ସିକ ମେଡିକାଲ ଟେଷ୍ଟ ଯିଏ କରନ୍ତି, ତାର ଯିଏ ଏମଡି ଏମକେସିଜିର, ତାଙ୍କ କଥାକୁ ମୁଁ ଆଜି ଟପିକ ହିସାବରେ ରଖିଛି। ଟପିକ ବିଷୟରେ ତ ନିଶ୍ଚିତ ଭାବରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଲୋଚନା କରିବା। ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ତଦନ୍ତ ମନ୍ତ୍ରୀଙ୍କ କଥା। ତଦନ୍ତ ମନ୍ତ୍ରୀ କହୁଛନ୍ତି, ଯାହା ସବୁ ଦୁଷ୍କର୍ମ ହଉଛି, ଯାହା ସବୁ ଇନସିଡେଣ୍ଟ ହଉଛି, ଆମ ସରକାରରେ 24ରୁ 72 ଘଣ୍ଟା ଭିତରେ ଆକ୍ସନ ହଉଛି, ଆରେଷ୍ଟ ହଉଛନ୍ତି। ଆମ ସରକାରରେ ହଉନଥିଲେ କି ଆଜ୍ଞା? ଆମ ସରକାର ବି ଆକ୍ସନ ହେଇଛି, ଆମ ସରକାରରେ ବି ଆରେଷ୍ଟ ହେଇଛନ୍ତି। କୋଉ ଗୋଟେ ଇନସିଡେଣ୍ଟ କୁହନ୍ତୁ ଆମ ସରକାରରେ ଆରେଷ୍ଟ ହେଇନାହାନ୍ତି? କୋଉ ଗୋଟିଏ ଇନସିଡେଣ୍ଟ କୁହନ୍ତୁ। ଆମ ସରକାରରେ ଯାହା ଆପଣ କହୁଛନ୍ତି ଆଜି, ସେଇଆ ଆମ ସରକାରରେ ବି ହେଇଛି। ଆবার ଦେଖନ୍ତୁ, ମମିତା କଥା ଦେଖନ୍ତୁ, ଆପଣ ଇତିଶ୍ରୀ କଥା ଦେଖନ୍ତୁ। ଦେଖନ୍ତୁ, ମମିତା କଥା କାହିଁ କହୁଛି ମୁଁ କହିଲେ, ମମିତା କେସରେ ମଧ୍ୟ ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲା। ଆଉ ସେଟା ମଧ୍ୟ ଆମ ସରକାର ସମୟରେ ହେଇଥିଲା, ଯୋଉ କଥା କହୁଛନ୍ତି। କିନ୍ତୁ ଟିକେ ମନେ ପକେଇବା, ମନେ ପକେଇବା, ଆପଣମାନେ ଭୁଲି ଯାଉଛନ୍ତି। ଯୋଉ ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲା, ଯିଏ କଲପ୍ରିଟ ବୋଲି, ଅଭିଯୁକ୍ତ ବୋଲି ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏଇ ଦଳର ଜଣେ କାର୍ଯ୍ୟକର୍ତ୍ତା ଓକିଲ ଦୁର୍ଗା ମାଧବ ପାଢ଼ୀ ତା ପାଇଁ, କା ପାଇଁ, ଗୋବିନ୍ଦ ସାହୁଙ୍କ ପାଇଁ କେସ୍ ଲଢୁଥିଲେ। ମନେ ନାହିଁ? ମନେ ନାହିଁ? 100 ଚୁଏ ଖା କେ ବିଲ୍ଲି ହଜ କୋ ଚଲି। ମନେ ପକାନ୍ତୁ, କେସ୍ କିଏ ଲଢୁଥିଲା? ନ୍ୟାୟ ଦଉଥିଲେ କୁଆଡେ ଆପଣ? ଆପଣ କୁଆଡେ ମହିଳାଙ୍କୁ ନ୍ୟାୟ ଦିଅନ୍ତି? ସେଥିପାଇଁ ମୁଁ କହୁଛି। ଆଉ ଗୋଟେ କେସ୍, ଆଉ ଭାତ ହାଣ୍ଡିରୁ କଣ ସବୁ ଭାତ ଚିପା ଯାଏ କି? ଗୋଟେ ଭାତ ଚିପା ଯାଏ। ଆଉ ଗୋଟେ କେସ୍ ଇତିଶ୍ରୀ, ଯୋଉ ଇତିଶ୍ରୀ କେସରେ ଆମେ ବିଜୁ ଜନତା ଦଳର ଯିଏ ତା ଦେହରେ ଇନଭଲ୍ଭ ଥିଲେ, ମନ୍ତ୍ରୀ ହୁଅନ୍ତୁ କି ଯିଏ ଆପଣ ଥିଲେ ପୂର୍ବତନ ମନ୍ତ୍ରୀ, ଆମେ ତାଙ୍କୁ ବହିଷ୍କାର କରିଥିଲୁ, ଦଳରୁ ବାହାର କରିଥିଲୁ। କିନ୍ତୁ ଆପଣ କୋଳେଇ ନେଇଥିଲେ, କୋଳେଇ ନେଇଥିଲେ ତାଙ୍କୁ। ମନେ ଅଛି ନା ଭୁଲିଗଲେ? ଟିକେ କହିଲେ। ଆମ ସରକାରରେ ଯୋଉ ସିଆଇ କି ଦୋଷୀ ସାବ୍ୟସ୍ତ କରାଯାଇଥିଲା ଇତିଶ୍ରୀ କେସରେ, ସେଇଆକୁ ସିବିଆଇ ସେଇଆକୁ ଦୋଷୀ ସାବ୍ୟସ୍ତ କଲା, କଲା ନା ନାହିଁ? କିନ୍ତୁ ସେ ଯୋଉ ନେତାଙ୍କ କଥା ଆପଣ ତାଙ୍କୁ ନେଇଥିଲେ, ତାଙ୍କର ତ କିଛି ହେଲାନି, ସେ ତ ବାହାରିଗଲା। ଓହୋ, ଆପଣଙ୍କର ଦଳକୁ ପଳେଇଥିଲେ ନା? ମୁଁ କହେ ସବୁବେଳେ, ଆପଣଙ୍କ ପାଖରେ ଗୋଟେ ଏଇଭଳି ୱାସିଂ ମେସିନ ଅଛି, ଯିଏ ଯାହା କରିଥିବ ସେଠିକି ପଳେଇଲେ ସେ ଧୋଇ ଧାଇ ହେଇକି ସବୁ ପୁରା ସଫା ହେଇକି ବାହାରିଯିବ। କଣ ଏଇଆ ନା ମନ୍ତ୍ରୀ ମହୋଦୟ? ଏଇ କଥା ତ କହିବି, ଆଉ କଣ କହିବି? ଦେଖନ୍ତୁ, ଖାଲି ସେତିକି ନୁହେଁ, ଆମେ ଗୋଟେ ଭିକ୍ଟିମ କମ୍ପନସେସନ ରଖିଥିଲୁ। ଯୋଉ ମହିଳାଙ୍କ ଉପରେ କେତେବେଳେ ଦୁଷ୍କର୍ମ ହଉଛି, କିଛି ବି ପ୍ରକାର ମହିଳା ହିଂସା ହଉଛି, ତା ପାଇଁ ଗୋଟେ ଭିକ୍ଟିମ କମ୍ପନସେସନ ଗୋଟେ ସ୍ଲାବ ଥିଲା, ବିଭିନ୍ନ ପ୍ରକାର ଇଏରେ ଅଛି, ଦେଲେନି ମହିଳାମାନଙ୍କୁ? ଦେଲେନି? କେତେ ଟଙ୍କା ଦେଇଛନ୍ତି ଟିକେ ଦେଖେ ଟିକେ ମୁଁ କୋଉ କୋଉ ମହିଳାଙ୍କୁ। ରାତି ପାହିଲେ, ରାତି ପାହିଲେ ଦୁଷ୍କର୍ମ ହଉଛି, ଗଣଧର୍ଷଣ ହଉଛି। ରାତି ପାହିଲେ ପ୍ରତିଦିନ 15ଟି ଦୁଷ୍କର୍ମ ହଉଛି। ରିପୋର୍ଟ କହୁଛି ଆପଣଙ୍କର ନା, ମୁଁ କହୁନି। କେତେ ଲୋକଙ୍କୁ ଆପଣ କ୍ଷତିପୂରଣ ଦେଲେଣି? କେତେ ଲୋକଙ୍କୁ ଆପଣ ଧରିଲେଣି? ବୁଝିଲେ? ମାନେ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଆପଣ ଭିକ୍ଟିମ କମ୍ପନସେସନ ମଧ୍ୟ ବନ୍ଦ କରିଦେଲେ। ମାନେ ମତେ ଆଜି ଗୋଟେ ଜିନିଷ ଆଶ୍ଚର୍ଯ୍ୟ କରୁଛି, ଆଜି ଓଡ଼ିଶାର ସବୁ ମନ୍ତ୍ରୀ, ମାନେ ତଦନ୍ତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଳୁ ମନ୍ତ୍ରୀ, କେତେ ମନ୍ତ୍ରୀ ଆଜ୍ଞା, ସମସ୍ତେ କଣ ବାହାରିକିନା ଟ୍ରମ୍ପଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି, ଆମେରିକାର ଟ୍ରମ୍ପଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି। ମାନେ ଇଏ ଯୋଉ ନାହିଁ ନା, ମୁଁ ଜାଣିନି, ମୁଁ କାନ ଉଠିଲା ଦିନରୁ ରାଜନୀତି ଭିତରେ ଟ୍ରମ୍ପକୁ ଓଡ଼ିଶାର ଲୋକ, ଓଡ଼ିଶାର ମନ୍ତ୍ରୀମାନେ ଟ୍ରମ୍ପଙ୍କ ବିରୁଦ୍ଧରେ କହିବା, ଆମେରିକା ବିରୁଦ୍ଧରେ କହିବା ପ୍ରଥମ। ମୁଁ ଭାବୁଛି 1936 ମସିହାରୁ ଯେତେବେଳେ ଠାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଛି, କୌଣସି ମନ୍ତ୍ରୀ ନେତା କେବେ ଆମେରିକାର ରାଷ୍ଟ୍ରପତିଙ୍କ ଉପରେ ଟୀକା ଟିପ୍ପଣୀ ଦେଇନାହାନ୍ତି, ଏମିତି ବିରୋଧୀ ମାନେ ଏମିତି ବିରୁଦ୍ଧରେ କହିନାହାନ୍ତି। ସେ ଗୋଟେ କଥା ନାହିଁ। ଗୀତ ପଡେ ଆମର, ସେ ଯୋଉ ଟିକେ ଟିକେ ଶୁଣେ ଆମେ ଯେତେବେଳେ ସବୁ ଡ୍ରାମା ଯାତ୍ରାରେ, ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏଇଆ ନା? ଆପଣ ଏମିତିରେ ପଢିଛନ୍ତି, ଆମେରିକାର ରାଷ୍ଟ୍ରପତି ଆପଣଙ୍କୁ ଏମିତି କହିଦେଇଛନ୍ତି କଥା, ସେଇଥିପାଇଁ ଆପଣ ଆଜି ସବୁ ବୀରବର ଠେଙ୍ଗାଧର ହେଇଯାଇଛନ୍ତି ନା? ଆପଣ ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ସେ ଯୋଉ ଭାଇ ଜଣକ ନିଜ ଅଭିନୟ ମାଧ୍ୟମରେ କହିଛନ୍ତି, ବିଷ୍ଣୁ ପ୍ରସାଦ ମିଶ୍ର ଭାଇ ନିଜ ଅଭିନୟ ମାଧ୍ୟମରେ ଜଣେଇଛନ୍ତି, ଆମେରିକା କେମିତି ଜାଣିଲା ଓଡ଼ିଶା ଦୁଷ୍କର୍ମରେ ଏକ ନମ୍ବର ବୋଲିକି। ଏଖିନି ଭାରତ ବର୍ଷରେ କୋଉ ଅବସ୍ଥାକୁ ଆଣିଲେଣି ଆପଣ ଓଡ଼ିଶାକୁ, ସେ ସେଇଟା ଜଣେଇବାକୁ ଚାହିଁଲେ ନିଜ ଅଭିନୟ ମାଧ୍ୟମରେ। ଆରେ କାହାକୁ ପଚାରୁଛନ୍ତି ଆଜ୍ଞା? ଆପଣମାନେ କଣ ଜାଣୁନାହାନ୍ତି କି? ଏଇଟା ହେଲା ଏଆଇ ର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଆଉ ଆମେରିକା ପୃଥିବୀର, ମୁଁ ଭାବୁଛି ଟେକ୍ନୋଲୋଜିକାଲି ସବୁଠାରୁ ଉନ୍ନତ ଦେଶ, ସବୁଠାରୁ ଉନ୍ନତ ଦେଶ ଟେକ୍ନୋଲୋଜିରେ, ଏଆଇରେ, ବିଭିନ୍ନ ପ୍ରକାର ଇଏରେ। ଆପଣ କହୁଛନ୍ତି ଆମେରିକା କେମିତି ଜାଣିଲା? ଆମେରିକା ଖାଲି ଜାଣିଲାନି ଆଜ୍ଞା, ଆପଣଙ୍କୁ ମେଡାଲ ଦେଲା। ଆପଣ ମହିଳା ଧର୍ଷଣରେ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ବୋଲିକି ମେଡାଲଟା ବି ଦେଲା। ଖାଲି ମେଡାଲ ଦେଲାନି, ଆଡଭାଇଜରୀ ବି ଜାରି କଲା, ଓଡ଼ିଶାକୁ ନ ଆସିବାକୁ ଆଡଭାଇଜରୀ ଜାରି କଲା ତାର ନାଗରିକ ମାନଙ୍କୁ, ଖାସ କରି ମହିଳା ନାଗରିକ ମାନଙ୍କୁ, ଖାସ କରି ଏକୁଟିଆ ନ ଆସିବାକୁ ଓଡ଼ିଶାକୁ। ବୁଝିଲେ? ଆଉ ଏଇଥିରେ ଆପଣ କହୁଛନ୍ତି କଣ, 24ରୁ 72 ଘଣ୍ଟା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନଉଛୁ। ଆମ ସରକାର ଆମେ ନଉନଥିଲୁ କି? ହେଲେ ସେତେବେଳେ କଣ ହଉଥିଲା କି, କିଛି ମିଡିଆ, ଯୋଉ ବିସ୍କୁଟ ମିଡିଆ, ସିଏ ଆପଣଙ୍କ କଥାରେ ଡେଲି ସମୀକ୍ଷା କରୁଥିଲା, ଏଇ ଯୋଉ ମୁଁ କହୁଛି ମମିତା, ଇତିଶ୍ରୀ, ଏମିତି ବହୁତ କେସ୍, ଯେତେ କେସ୍ ହେଇଛି ଡେଲି ଆପଣଙ୍କ କଥାରେ ଲାଇଭ କରୁଥିଲା, ରାଲି କରାଉଥିଲେ ଆପଣମାନେ, ତାକୁ ରାଲି କରିକି ଲାଇଭ କରୁଥିଲେ। ଚାଲିଥିଲା ତ ଚାଲିଥିଲା ତ ଚାଲିଥିଲା, ମାସ ମାସ ଧରି, ବର୍ଷ ବର୍ଷ ଧରି ଚାଲିଥିଲା, ଆପଣଙ୍କ ଦ୍ୱାରା ପ୍ରାୟୋଜିତ ଥିଲା। ତେଣୁ ଏବେ ଆଉ ମିଡିଆ ଆମ ପାଖରେ ନାହିଁ ନା। ଏବେ ମିଡିଆ ଆପଣଙ୍କର କଥା ମାନେ ତା ମିଡିଆ ଯୋଉ ତାର ଦିଟି ମାତ୍ର କାମ। ମିଡିଆ ମ ମୁଁ ଯାହାକୁ କହୁଛି ବିସ୍କୁଟ ମିଡିଆ, ତାର କଣ ଦିଟି କାମ ନା, ଗୋଟେ କାମ ହେଲା କେସ୍ ଚାପିବା, କେସ୍ ଚାପିବା। ଆଉ ଗୋଟେ କାମ କଣ? ଆଉ ଗୋଟେ କାମ ହେଲା ଖାଲି ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ ଏଇ ଇସ୍ୟୁ ଦେଖେଇବା, ଏଇଆ ଦେଖେଇବା, ଲୋକଙ୍କୁ ସତ୍ୟ ଆଉ ତଥ୍ୟ ଠାରୁ ଦୂରେଇ ରଖିବା, ଲୋକଙ୍କୁ ସତ୍ୟ ଆଉ ତଥ୍ୟ ଠାରୁ ଦୂରେଇ ରଖିବା, ଏଇଆ ନା। ଆମେରିକା କଥା ଆଜି ଏତେ ବାଧୁଛି, ଆରମ୍ଭ କୋଉଠୁ ହଉଥିଲା? ଗଣେଇଲେ ପା, ଗଣିବାକୁ ଗଣେଇଲେ ପା, ଯଦି ମୁଁ ଗଣିବା ଆରମ୍ଭ କରିବି ଆପଣ ମୁଣ୍ଡ ଖରାପ ହେଇଯିବ, ସବୁ ତ ଗଣି ପାରିବିନି। ତଥାପି ମୁଁ ଦେଖାଉଛି ଆପଣମାନଙ୍କ ପାଇଁ, ମୁଁ କିଛି ଗୋଟେ ରଖିଛି, ମାନେ ଟିକେ ଟିପି ଟିପିକି ରଖିଛି, କାଳେ କୋଉଠି ଇଏ ହେଇଯିବ, ବୁଝିଲେ? ଦେଖନ୍ତୁ, ମୁଁ ପଢି ଦଉଛି ଗୋଟି ଗୋଟି କିନା ଆପଣଙ୍କ ପାଇଁ। କେସ୍ ମାନେ କେମିତି କେସ୍ ଆପଣଙ୍କର ଆରମ୍ଭ ହେଇଥିଲା। ପ୍ରଥମ ଆରମ୍ଭ ହେଇଥିଲା ଗଣଦୁଷ୍କର୍ମ ଚାନ୍ଦବାଲିରୁ, ଦ୍ୱିତୀୟରେ ବାଲେଶ୍ୱର ଜିଲ୍ଲାରେ ଗଣଧର୍ଷଣ, ତୃତୀୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗୁଡେଇବିଲି ସ୍କୁଲରେ ତାଙ୍କ ଶିକ୍ଷୟିତ୍ରୀ, ତାଙ୍କୁ ବି ଛାଡ଼ିଲେନି, ତାଙ୍କୁ ଗଣଧର୍ଷଣ। ହିନ୍ଦୋଳରେ 5 ବର୍ଷର ଝିଅକୁ ଗଣଧର୍ଷଣ ଏବଂ ହତ୍ୟା। ଅନୁଗୁଳ ଛେଣ୍ଡିପଦାରେ ଗଣଧର୍ଷଣ ଓ ହତ୍ୟା। ପାଲଲହଡ଼ା ମନେ ଅଛି? ପାଲଲହଡ଼ା ନନ୍ଦିନୀପାଲି, ନନ୍ଦିନୀପାଲିରେ ସେ ଯୋଉ ମାଟି ତିନି ତିନିଟା ଛୁଆକୁ ଛାଡିକି ଯାଇଥିଲା, ଯାହାର ସ୍ୱାମୀ ନାହିଁ, ଯୋଉ ବିଧବା ମାଟି, କଣ କଲେ? କଣ କଲେ? ଗଣଧର୍ଷଣ କଲେ। ଅର୍ଦ୍ଧ ନିର୍ମିତ ଅଙ୍ଗନବାଡି ଘରେ ଜଣେ ଅନ୍ତର୍ଦୟ ଚାଉଳ ଆଣିବାକୁ ଯାଇଛି, ଆଣିଲେ ତା ପିଲା ରୋଷେଇ କରିବେ ଖାଇବେ, ରୋଷେଇ କଲେ ଖାଇବେ, ଅନେଇ ବଇଛନ୍ତି। ଅର୍ଦ୍ଧ ନିର୍ମିତ ଘରେ ଗଣଧର୍ଷଣ କଲେ। ଖାଲି ଗଣଧର୍ଷଣ କଲେନି, ତା ପେଟରୁ ଗର୍ଭାଶୟ ବାହାର କରିଦେଲେ, ମୁଣ୍ଡକୁ ଛେଚିଦେଲେ, ଲୋକ ତାକୁ ଚିହ୍ନି ପାରିବେନି ବୋଲି ବର୍ବରୁ ବର୍ବର କାଣ୍ଡ କରିଥିଲେ। ଆହୁରି ଅଛି, ବରଗଡ଼ ଦଳିତ ନାବାଳିକା ଧର୍ଷଣ, ଧନୁଯାତ୍ରା ଦେଖିବାକୁ ଯାଇଥିଲା, 2 ଦିନ ଯାଏ ମିଳିଲାନି, ପୋଲିସ କେସ୍ ରିସିଭ କରୁନଥିଲା। ମୁଁ କହିଥିଲି ମନେ ଅଛି, ବରଗଡ଼ର ଲୋକମାନେ ଆସିକି ଧାରଣା ଦେଲେ, ଯେତେବେଳେ ବରଗଡ଼ର ଲୋକମାନେ ଆସିକି ମେଡିକାଲରେ ବି ଇଏ କଲେ ଟ୍ରିଟମେଣ୍ଟ କରିବା ପାଇଁ, ଏବଂ ବରଗଡ଼ର ଲୋକମାନେ ବନ୍ଦ ଡାକରା ଦେଲା ପରେ ଆପଣ କେସ୍ ନେଲେ। କଥା କହୁଛନ୍ତି, କଥା କହୁଛନ୍ତି। ଆହୁରି କଥା ଅଛି, ଆହୁରି ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା, ସେଠି ମଧ୍ୟ ଗଣଧର୍ଷଣ। ବହୁ ଆଶ୍ରମ ସ୍କୁଲ, ବହୁ ଆଶ୍ରମ ସ୍କୁଲରେ ଯୌନ ଉତ୍ପୀଡ଼ନଠୁ ଆରମ୍ଭ କରି ଝିଅମାନେ ଗର୍ଭବତୀ ହେବା, କମ ଏଜର ଯୋଉମାନେ ରହିଲେ ନାବାଳିକା ଗର୍ଭବତୀ ହେବା। ଏ ବର୍ଷକର ସରକାରର କିଛି ଉପଲବ୍ଧି ନୁହଁ ଆଜ୍ଞା, ମୁଁ ଅଳ୍ପ କହୁଛି। ଗଞ୍ଜାମରେ ଗତ 4 ମାସରେ 7 7ଟି ଗଣଧର୍ଷଣ ଗଞ୍ଜାମରେ। ପାଟପୁର ଅଞ୍ଚଳରେ, ଯୋଉ ପାଟପୁର ଅଞ୍ଚଳରେ ଛୋଟିଆ ଝିଅଟି ଆସିଥିଲା ତା ମାମୁଁ ଘରକୁ ବୁଢୀ ଠାକୁରାଣୀ ଯାତ୍ରା ଦେଖିବାକୁ, ତାକୁ ଗଣଧର୍ଷଣ ଏବଂ ହତ୍ୟା। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୋଦ ଜିଲ୍ଲା ହରିଚନ୍ଦନପୁର ତେନ୍ତୁଲିପଦାର କଣ କଲେ ସେ ଝିଅଟିକି? ସେ ଆଦିବାସୀ ଝିଅଟି, ପାଠ ପଢୁଆ ଝିଅଟିକି ଗଣଧର୍ଷଣ କରିକି ତା ବେକରେ ଇଏ କରିକି ତାକୁ ଟାଙ୍ଗିକି ତାକୁ ମଧ୍ୟ ହତ୍ୟା କଲେ, ବିଭତ୍ସ ହତ୍ୟା। ପୁଣି ଦେଖନ୍ତୁ, ସେତିକିରେ କଣ ସରିଲାଣି? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଯୋଗ ଶିକ୍ଷୟିତ୍ରୀଙ୍କୁ ମାରଣାସ୍ତ୍ର ଦେଇକିନା ଦେଖେଇକିନା ସେଠି ମଧ୍ୟ ଗଣଧର୍ଷଣ। ସବୁଠୁ ତ ବେଶୀ ମାନେ କହନ୍ତିନି ହାଇପ୍ ହେଇଗଲା, ସବୁଠୁ ବେଶୀ ଇଏ ହେଇଗଲା କଣ? ଗୋପାଳପୁର ଗଣଧର୍ଷଣ। ଟିକେ ଲଜ୍ଜା ଲାଗୁନି? ଆପଣ ସେଇଟା କହିଦେଇଛନ୍ତି ବୋଲିକି ସେଇଟା ଯେମିତି ଡିବି ଡିବି ହେଇକି ବାଜିଲା ଆଜ୍ଞା, ସେଇଟା ମାନେ କଣ କହିବ, ମାନେ ନିଜକୁ ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ସେଇଟା କହିଦେଇଛନ୍ତି ବୋଲିକି ନା ଆପଣଙ୍କର ବହୁତ ବାଧି ଯାଉଛି। ଆମେରିକା ସେଥିପାଇଁ କହିଦେଲା, ଆଡଭାଇଜରୀ ଜାରି କଲା। କାହିଁ କଲା? କାହିଁ କଲା? ସେଇ କଥା କହିବି। ଫରେନ୍ସିକ ମେଡିକାଲ ଟେଷ୍ଟର ଯେ ଏମଡି, ଏଫଏମଟିର, ଏମକେସିଜିର ଏମଡି, ସେ ମହିଳା ଜଣକ କଣ କହିଲେ? କଣ କହିଲେ? ସେଇଠିକି ଆସୁଛି। କଣ କହିଲେ ଜାଣିଛନ୍ତି? ଶୁଣନ୍ତୁ ତାଙ୍କ ବାଇଟ୍। ପକେଟରେ ପ୍ରୋଟେକ୍ସନ ନେଇକିନା 10 ଜଣ ଲୋକ ସେ ଝିଅ ଉପରେ ଦୁଷ୍କର୍ମ କରିଛନ୍ତି, ଧର୍ଷଣ କରିଛନ୍ତି। ମାନେ କଣ ଏଇ ସରକାର? ହଁ, ଏଇ ସରକାର ଆସିଛି ଯେ ପକେଟରେ ମଧ୍ୟ ଆପଣ ଲୋକ ବଳାତ୍କାର କରିବେ ବୋଲି ମାଇଣ୍ଡ ସେଟ୍ କରିକି କଣ୍ଡମ ନେଇକି ଯାଉଛନ୍ତି। ଓହୋ, ଆପଣଙ୍କର ମାନେ ସରକାର ଅପରାଧୀ, ଆପଣଙ୍କ ସରକାର ଧର୍ଷଣକାରୀ ଚାରିଆଡେ ବୁଲି ପାରିବେ କଣ୍ଡମ ଧରିକିନା, ପ୍ରୋଟେକ୍ସନ ଧରିକି, କିନ୍ତୁ ଗୋଟେ ଝିଅଟେ ସିଏ ଯାଇପାରିବନି କୋଉଠିକି, ସିଏ ଟିକେ ବୁଲିବାକୁ ଯାଇପାରିବନି। ପାପ କରିଛି ନା, ଝିଅ ହେଇଛି, ସିଏ ଯାଇପାରିବନି, ଏଇଆ ନା? ଆପଣ ଥରେ ଚିନ୍ତା କଲେ। କାହିଁକି ମୁଁ ଏକଥା କହୁଛି? ସେ ଝିଅଟିର, ସେ ପାଠ ପଢୁଆ ଝିଅଟିର ତାର କଣ ଅବସ୍ଥା କଲେ ମନେ ପଡୁଛି? ଅନୁଗୁଳ ସୁଭଦ୍ରା ପାଦେନୀ କଥା। କଣ କଲେ? ତାକୁ ଦିଗର କରିଦେଲେ, ପୋଡି ଜାଳିଦେଲେ, କଣ କଲେ? ତା ବାପଟି, କାହିଁକି ମୁଁ କହୁଛି, ତା ବାପଟି ଆଜ୍ଞା, ସେ ତା ଘରର ରୋଜଗାରିଆ ଝିଅ, ତା ବାପଟି ଆଜ୍ଞା ଗଲା, କଣ କଲେ? କଣ କଲେ? ପୋଲିସ ବାଲା ତା ଏଫଆଇଆର ରଖିବା ଜାଗାରେ ହୁଏତ ସେ ବଞ୍ଚି ଯାଇ ପାରିଥାନ୍ତା। କଣ କଲେ? ସେ ଏମିତି ପିନ୍ଧିଥିବ, ତା ବୟସ ହେଲାଣି, ବାହା କରିନା, କୋଉ ଟୋକା ସାଙ୍ଗରେ ପଳେଇଥିବ। କି ଖରାପ ମାନସିକତା! ପୋଲିସର ଯଦି ଏଇ ମାନସିକତା ହବ, କୋଉଠିକି ଯିବ ଜାଣେ? କୋଉଠିକି ଯିବ? ସେଇଥିପାଇଁ କହିଲି ମହିଳା ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଆଉ ତଦନ୍ତ ମନ୍ତ୍ରୀ ଆପଣ କହୁଛନ୍ତି ଆମେ ସବୁ କରୁଛୁ 24ରୁ 72 ଘଣ୍ଟା। ଆଉ ସବୁ ଯଦି କରୁଛନ୍ତି, ଯାଜପୁର ରୋଡ ପାଣି କୋଇଲିରେ ଯୋଉ ପଣ୍ଡାରୁ ଯୋଉ ସୁନା ଗହଣା ଲୁଟ୍ ହେଲା, ଲୋକ ଗୁଳି ଫୁଟେଇକି ମାରିଲେ, କୁଆଡେ ଗଲା ସେଠୁ? କୁଆଡେ ଗଲା? ଚିକିଟି ମଦ ମୁତୁ କେଇଟାଙ୍କୁ ଆଡ୍ରେସ କରିଛନ୍ତି ଯୋଉ ଖୁଚୁରାଙ୍କୁ, କିଙ୍ଗପିନ୍ କୁଆଡେ ଗଲା? କିଙ୍ଗପିନ୍ କୁଆଡେ ଗଲା? ଭୁବନେଶ୍ୱର ବାହାରେ ଗୁଳି ଫୁଟେଇଲା ପୁରୀର ଲୋକ, ଯାହା ଘରକୁ ଉପମୁଖ୍ୟମନ୍ତ୍ରୀ ବାହାଘରରେ ଖାଇବାକୁ ଯାଇଥିଲେ ମ, କଣ ହେଲା ତାର? କଣ ହେଲା ମନେ ଅଛି ନା ତଦନ୍ତ ମନ୍ତ୍ରୀ? ବୈକୁଣ୍ଠ ପ୍ରଧାନକୁ ମାରି ରଘୁବର ଦାସଙ୍କର ପୁଅ ଲଳିତ ଦାସ ଫେରାର ହେଇଗଲା। କଣ ହେଲା? କଣ ହେଲା? ଆପଣ ବା କରୁଛନ୍ତି, ନ୍ୟାୟ ଦଉଛନ୍ତି। ସେତିକି ଭରତପୁର ଥାନା କେସ୍ ମନେ ଅଛି ନା? ଭରତପୁର ଥାନା କେସରେ କଣ କଲେ? ସେ ଯିଏ ନିଜେ, ମୁଁ ଗୋଲ ବୁଲେଇକି ରଖିଛି ସେ ଫଟୋ ସବୁ, ସେ ଯେ ନିଜକୁ କହୁଥିଲା ମୁଁ ମୋହନ ମାଝୀଙ୍କ ଭଣଜା, କଣ ହେଲା ତାର? ସେ କେସ୍ କଣ ହେଲା? ସିଆର ଦାସ କମିଶନ କୁଆଡେ ଗଲା? କୋଉଠି ଅଛି? ଘର ଟିକେ ଦେଇପାରିଲେନି ଆପଣ ସିଆର ଦାସ କମିଶନକୁ। ମୁଁ ତ କହୁଛି କମିଶନ ଆଗରେ ସେ ଫଟୋ ନେଇକି ଯିବି ମୁଁ। Who is that fellow? ସେ କଣ ତାକୁ ଜମିନ ନିଗଲ ଗଇ ଆସମାନ ଖା ଗୟା ପଚାରିବି। କିନ୍ତୁ ସିଆର ଦାସ କମିଶନ ବି ବସିଲାନି। ଆପଣ ବା ସବୁ କରିଦଉଛନ୍ତି। ଖରାପ ଲାଗୁଛି ଆପଣଙ୍କୁ? ଆମେରିକା ଜାଣିଦେଲା, କାଇଁ ହେଇନି କି?
ହେଇନି ଇନସିଡେଣ୍ଟ ସବୁ? ଆମେରିକା ଯୋଉ ଜାଣିଦେଲା ଏବଂ କହିଲା, ତାର ଆଡଭାଇଜରୀ ଜାରି କଲା ତା ନାଗରିକମାନଙ୍କ ପାଇଁ, ହେଇନି ଏମିତି? କହୁନାହାନ୍ତି ହେଇନି ବୋଲିକି, ଲୋକ ତାର ଜବାବ ଦେବେ। ଆଜ୍ଞା, ମା ମାନେ, ଭଉଣୀ ମାନେ, ଆପଣମାନେ ନିଜ ସୁରକ୍ଷା ନିଜେ କରନ୍ତୁ। ଇଏ ଅପାରଗ ସରକାର, ଇଏ ସୁରକ୍ଷା କରିପାରିବେ ନାହିଁ। ଥାନା ଭିତରେ କଣ କଲେ ପରା ଦେଖିଲେ, ଭରତପୁର ଥାନାରେ ଭଣଜା ଗାୟବ ହେଇଗଲା। ହଁ, ଇଏ କହିବେ କଥା, ବଡ ବଡ କଥା। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ସେଇଥିପାଇଁ ଏ ଟପିକ ରଖିଛି ଆଜି। ଏମକେସିଜିର MD FMT forensic medical ଟେଷ୍ଟର ଯୋଉ କଥା କହିଲେ, ଲୋକ ଆଜି ଏଠି ପ୍ରୋଟେକ୍ସନ କଣ୍ଡମ ଧରିକିନା ପକେଟରେ ବୁଲିଲେଣି। ଏଇ ସରକାରରେ ପୁରା ପ୍ରି ପ୍ଲାନରେ ଧର୍ଷଣ କରିବୁ ଆଉ ମାରିବୁ, ବୁଝିଲେ? ଇଏ ସରକାର କହୁଛି ଆମେ କରୁଛୁ, ଆଉ ଯିଏ ଦେଖେଇବା କଥା ସିଏ ଦେଖଉନାହାନ୍ତି ଆଜ୍ଞା। କହିଲି ନା, ଦିଟି କାମ, ଦିଟି କାମ, ଗୋଟେ ଚାପିବା ଆଉ ଗୋଟେ ଗପିବା। କଣ ନା ନବୀନ ବାବୁ ଆଉ ପାଣ୍ଡିଆନ ସାର୍, ନବୀନ ବାବୁ ଆଉ ପାଣ୍ଡିଆନ, ଏଇଆ ତ। ଲୋକ ଜବାବ ଦେବେ, ମନେ ରଖିଥାନ୍ତୁ, ଲୋକ ଜବାବ ଦେବେ। ଆଉ କଣ ଯୋଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କଣ କରିବେ ଗୋଟେ କହିଲେ, ପ୍ରୋଟେକ୍ସନ ମାନେ ଏମିତି କଣ ଗୋଟେ ଲଭର୍ସ ପଏଣ୍ଟ କରିବେ, ଲଭର୍ସ ପାର୍କ କରିବେ। ଓହୋ, ଲଭର୍ସ ପାର୍କ କରିକିନା ସେଠି ବସେଇବେ। ଯୋଉ ଆପଣଙ୍କର ଯୋଉ ଭିଜିଲାଣ୍ଟିକ ଯୋଉ ଗ୍ରୁପ ସବୁ ବୁଲୁଛନ୍ତି, ଯିଏ ସ୍ୱାମୀ ସ୍ତ୍ରୀ ବସିଲେ ବି ତାକୁ ମାରିଦେବେ, ସ୍ୱାମୀ ସ୍ତ୍ରୀକି ବି ମଧ୍ୟ ଛାଡ଼ିବେନି। ଏଇଆ ନା କିଏ ଯାଇକି ବସିବେ, ତାଙ୍କୁ ଦେଖିବେ, ଯୋଉଟା ମାରୁଛନ୍ତି, ଦୌଡଉଛନ୍ତି, କରୁଛନ୍ତି, ଯୋଉ ସବୁ ଜବରଦସ୍ତି ନିଜ ଆଇନକି ହାତକୁ ନେଇକି ଯୋଉ ସବୁ କାଣ୍ଡ କରୁଛନ୍ତି, ହଉନି କି? ପୁଅ ଝିଅ ଛାଡ, ସ୍ୱାମୀ ସ୍ତ୍ରୀକି ବି ଛାଡୁନାହାନ୍ତି। ଆରେ ସୁରକ୍ଷା ଦିଅ, ଖରାପ ଲାଗୁଛି, ସୁରକ୍ଷା ଦଉନା। ଲଭର୍ସ ପାର୍କ କରିବୁ, ଲଭର୍ସ ପଏଣ୍ଟ କରିବୁ। ଧିକ୍ ତମ କଥାକୁ ଧିକ୍ ଆଜ୍ଞା। ଆଜି କଷ୍ଟ ଲାଗୁଛି, ଟ୍ରମ୍ପ କହିଦେଇଛନ୍ତି ନା, ଆଜି କଷ୍ଟ ଲାଗୁଛି। ନମସ୍ତେ ଟ୍ରମ୍ପ, ଆପଣ ସତ କଥା କହିଛନ୍ତି। ନମସ୍ତେ ଟ୍ରମ୍ପ, अब की बार, अब की बार ଟ୍ରମ୍ପ ସରକାର, अब की बार ଟ୍ରମ୍ପ ସରକାର। ଇଏ ସରକାର କେମିତି ସରକାର କେମିତି ସୁରକ୍ଷା ଦଉଛି? 3000ରୁ ଉର୍ଦ୍ଧ୍ୱ କେସେସ୍ ରେଜିଷ୍ଟର୍ଡ ହେଇଛି, ସଂସଦରେ ବି ରଖିଛି, ଆଗକୁ ବି ରଖିବି, ଆଗକୁ ବି ରଖିବି। ଲଜ୍ଜା, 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 ଘୋର ଲଜ୍ଜା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।